ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ, ମର୍ମଭେଦୀ ଏବଂ ଆତ୍ମବିଶ୍ଳେଷଣକାରୀ ଗୋଟେ ପ୍ରସଙ୍ଗ ବିଷୟରେ ଆମେ କଥା ହେବା। ଦୀର୍ଘ ଦିନ ଧରିକିରି ତ ଆମେ ସମାଜ ବିଷୟରେ, କରୋନାକୁ ନେଇକରି, ଲକଡାଉନକୁ ନେଇକରି କଥା ହେଉଛେ। ଆଜି କଥା ହେବା ଆମର ଯେଉଁ ଆଗାମୀ ପିଢ଼ି, ସେମାନଙ୍କର ଚିନ୍ତା ଏବଂ ଚେତନା କେଉଁ ଆଡ଼କୁ ଯାଉଛି। ଗଲା ଦିନେ ଦୁଇ ଦିନ ଭିତରେ ଆପଣମାନେ ଦେଖିଥିବେ ଗୋଟେ ନୂଆ ଶବ୍ଦ, ଗୋଟେ ନୂଆ ହ୍ୟାସଟ୍ୟାଗ୍ ସବୁଠି ଚର୍ଚ୍ଚାରେ ଆସିଛି। ସେଇଟା ହେଉଛି ବଏଜ୍ ଲକର୍ ରୁମ୍। ଇନଷ୍ଟାଗ୍ରାମ ବୋଲି ଆମର ଯେଉଁ ଅଛି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସେଥିରେ ଦିଲ୍ଲୀର ଗୋଟେ ପ୍ରସିଦ୍ଧ ସ୍କୁଲର, ଗୋଟେ ପ୍ରସିଦ୍ଧ ପ୍ରାଇଭେଟ୍ ସ୍କୁଲର, ବୋର୍ଡ଼ିଂ ସ୍କୁଲର ପ୍ରାୟ 100ରୁ ଅଧିକ ସାନ ସାନ ପିଲା, ଟିନେଜର, ଯେଉଁମାନଙ୍କର ବୟସ 18ରୁ ବେଶୀ ନୁହଁ, ସେମାନଙ୍କର ଯେଉଁ ଗୋଟେ ଗ୍ରୁପ୍ ତିଆରି ହେଇଛି ଏବଂ ସେ ଗ୍ରୁପ୍ର ଯେଉଁ ମେସେଜ୍ ସବୁ ଏବେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସିଛି, ସେଇଟା ଅତ୍ୟନ୍ତ ଭୟାନକ। ଏବଂ ସେଇଟା କହୁଛି ଯେ ଭାରତର ଯୁବପିଢ଼ି, ଭାରତର ଆଗାମୀ ପିଢ଼ିର ଚିନ୍ତା ଆଉ ଚେତନା କ'ଣ। ସେଠିରେ ସବୁଠୁ ଅଧିକ ଚର୍ଚ୍ଚା ହେଇଛି ସେ ଯେଉଁ ଗ୍ରୁପ୍ରେ, ସେଇ ସାନ ସାନ ପିଲାଙ୍କ ଭିତରେ ସବୁଗୁଡ଼ାକ ହେଉଛନ୍ତି ବଏଜ୍, ପୁରୁଷ ପିଲା, ଏବଂ ସେମାନଙ୍କ ଭିତରେ ଧର୍ଷଣକୁ ନେଇକରି ଉତ୍କଣ୍ଠା, ସ୍ଲଟ୍ ସେମିଂ ବା ଝିଅମାନଙ୍କୁ ବିଭିନ୍ନ ପ୍ରକାର ଗାଳି କରିବା, ସେମାନଙ୍କୁ ବଦନାମ କରିବାର ଯେଉଁ ପ୍ରକ୍ରିୟା, ତା ସହିତ ଗୋଟେ ପ୍ରକାର ଯେଉଁ ପରଭର୍ସନ୍ ଏବଂ ହିଂସ୍ର ଭାବରେ ନାରୀକୁ ଭୋଗ କରିବାର ଗୋଟେ ଲାଳସା ସାନ ସାନ ପିଲାଙ୍କର ମେସେଜରେ ଅଛି। ସେଥିରେ ବହୁତ ପ୍ରକାରର ମେସେଜ ଅଛି ଯାହା ବିଷୟରେ ଆମେ କଥା ହେଇପାରିବାନି। ଗୋଟେ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ତ ନୁହଁ, ଆଉ ଯେଉଁଠି ସାଧାରଣରେ ଚର୍ଚ୍ଚା ହେଇପାରିବନି। ସେ ଯେଉଁ ଭାଷା, ସେଠି ଯେଉଁ ପ୍ରକାର ଫଟୋଗ୍ରାଫ, ସେଠି ଯେଉଁ ପ୍ରକାରର ଚିନ୍ତାଧାରା ପ୍ରକାଶ ପାଇଛି, ଏଥିପାଇଁ କାହାକୁ ଦୋଷ ଦେବା? 17-18 ବର୍ଷର ସାନ ସାନ ପିଲା, ସେମାନଙ୍କ ମୁଣ୍ଡରେ ଏ ପ୍ରକାର ହିଂସ୍ର ଅପରାଧୀ ଭାବନା ପୁରଉଛି କିଏ, ଆସୁଛି କେଉଁଠୁ ସେମାନଙ୍କ ମୁଣ୍ଡକୁ ଏ ଭାବନା? ଆମେ କହୁଛେ ଆଇନ କରିଦେଲେ ଧର୍ଷଣ କମିଯିବ, ଆମେ କହୁଛେ ଏନକାଉଣ୍ଟର କରିଦେଲେ ଧର୍ଷଣ କମିଯିବ, କିନ୍ତୁ ଏ ପ୍ରକାର ମାନସିକତା ଦେଖିକରି ଆପଣଙ୍କୁ କ'ଣ ଲାଗୁଛି ଯେ କୌଣସି ଆଇନ ଏମାନଙ୍କର ମାନସିକତାକୁ ବଦଳାଇ ପାରିବ? ଯେଉଁମାନେ ଏଇଟା କହୁଛନ୍ତି ସେମାନେ ସମସ୍ତେ ଅତ୍ୟନ୍ତ ସମ୍ପନ୍ନ ଧନୀ ପରିବାରର ପିଲା, ସବୁଠୁ ମହଙ୍ଗା ସ୍କୁଲରେ ପାଠ ପଢ଼ୁଛନ୍ତି, ସବୁଠୁ ଭଲ ପାଠ ପଢ଼ୁଛନ୍ତି, ସବୁଠୁ ଭଲ ସୁବିଧା ସୁଯୋଗରେ ଅଛନ୍ତି। ସେମାନଙ୍କ ଭିତରେ ଏ ଧର୍ଷଣକାରୀ ମନୋବୃତ୍ତି ଆସୁଛି କେମିତି? ୟାର ଉତ୍ତର ଖୋଜିବାକୁ ଆପଣଙ୍କୁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ୟାର ଉତ୍ତର ସେଇ ଇଣ୍ଟରନେଟ୍ରେ ହିଁ ରହିଛି, କାରଣ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ପ୍ରକାରର ଧର୍ଷଣକାରୀ ପ୍ଲାଟଫର୍ମରେ ପରିଣତ ହେଇଛି। ସୋସିଆଲ ମିଡ଼ିଆର ବହୁତ ପଜିଟିଭ୍ ଦିଗ ଅଛି, ମୁଁ କହୁନାହିଁ ଯେ ୟାର କିଛି ପଜିଟିଭ୍ ଦିଗ ନାହିଁ, କିନ୍ତୁ ଆପଣ ସେଠି ଯଦି ଦେଖିବେ ଯେ ଅପରାଧୀ ମାନସିକତାର ଲୋକ, ଧର୍ଷଣକୁ ପ୍ରୋତ୍ସାହିତ କରୁଥିବା ଲୋକ, ହତ୍ୟାକୁ ପ୍ରୋତ୍ସାହିତ କରୁଥିବା ଲୋକ, ହିଂସାକୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କର ସଂଖ୍ୟା କମି ଚାଲିଛି ଏବଂ ସେମାନେ ଖୋଲାଖୋଲି ଏ ପ୍ରକାର ଧମକ, ଏ ପ୍ରକାର ଚିନ୍ତାଧାରାକୁ ବ୍ୟାପକ କରି ଚାଲିଛନ୍ତି ଏବଂ ସେମାନଙ୍କୁ ରୋକିବା ପାଇଁ ଆମର କୌଣସି ଆଇନ ସମର୍ଥ ହେଉନାହିଁ। ଆପଣ ଯେକୌଣସି ପ୍ଲାଟଫର୍ମ, ଯେକୌଣସି ଫେସବୁକ୍ ଗ୍ରୁପକୁ ଯାଆନ୍ତୁ, ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ କୌଣସି ମତାମତ ସହିତ ଆପଣ ସାମିଲ ନ ହୋଇପାରନ୍ତି, ଆପଣ ସହମତ ନ ହୋଇପାରନ୍ତି, କିନ୍ତୁ ଆପଣ ଅସହମତ ହେଉଛନ୍ତି ବୋଲିକିରି ଆର ଜଣକୁ ଆପଣ ଗାଳି କରିବେ, ଆପଣ ତାକୁ ଧମକ ଦେବେ, ଆପଣ ତାକୁ ହତ୍ୟାର ଧମକ ଦେବେ, ଆପଣ ତାଙ୍କ ପରିବାର ଲୋକଙ୍କୁ ଧର୍ଷଣର ଧମକ ଦେବେ, ଏଇଟା କ'ଣ ଗୋଟେ ସଭ୍ୟ ସମାଜରେ ଚଳେ? ସଭ୍ୟ ସମାଜର କଥା ଆଉ କୁହନ୍ତୁ ନାହିଁ, କାରଣ ସୋସିଆଲ ମିଡ଼ିଆ ଗୋଟେ ଅସଭ୍ୟ ହେବାର ପ୍ରବଣତା ଆମ ଭିତରେ ତିଆରି କରିସାରିଛି। ଆପଣ ଦେଖିବେ ଯେ ପ୍ରତିଦିନ ଏତେ ପ୍ରକାରର ଅସଭ୍ୟ ଭାଷା, ଏତେ ପ୍ରକାରର ଅଶାଳୀନ ଭାଷା, ଏତେ ପ୍ରକାର ଅଶ୍ଳୀଳ ଆଚରଣ ଇଣ୍ଟରନେଟ୍ରେ ଚାଲିଛି, ଖୋଲାଖୋଲି ଚାଲିଛି। ନିକଟରେ ଓଡ଼ିଶାରେ ଦୁଇ ତିନିଟି ଘଟଣା ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି ଯେ ଗୋଟେ ଦୁଇ ତିନିଟା କବିତା ଲେଖା ହେଲା, ସେ କବିତାର ଭାବ ସହିତ ଆପଣମାନେ ଏକମତ ହେବେ କି ଅସହମତ ହେବେ ସେଇଟା ଭିନ୍ନ କଥା, କିନ୍ତୁ ସେଠି କବିମାନଙ୍କୁ ନେଇକରି ଯେଉଁ ପ୍ରକାର ଭାଷାରେ ଗାଳି କରାହେଉଛି, ଜଣେ କବିଙ୍କୁ କୁହାହେଲା ଯେ ଆପଣଙ୍କର ପରିବାର ଲୋକଙ୍କୁ ଆମେ ଧର୍ଷଣ କରିବୁ, ଆପଣଙ୍କର ଝିଅକୁ ଉଠେଇ ନେବୁ, ଚାଲିଛି। ଏବଂ ୟାକୁ ଆମେ ଧର୍ମ ନାଁରେ, ସଂସ୍କୃତି ନାଁରେ ବରଦାସ୍ତ ବି କରୁଛେ। ଯେଉଁଟା ମୁଁ କହୁଛି ଯେ ବଏଜ୍ ଲକର୍ ରୁମ୍ ଏବଂ ଫେସବୁକ୍ର ଏଇ ଯେଉଁ ଟ୍ରୋଲ୍, ଟ୍ୱିଟର ଏଇ ଯେଉଁ ଟ୍ରୋଲ୍, ଏମାନଙ୍କ ଉପରେ ଯଦି ଲଗାମ ଲଗା ନଯାଏ, ଠିକ୍ ଅଛି, ମୁକ୍ତ ବିଚାର ରହିବ, ମୁକ୍ତ ଚିନ୍ତନ ରହିବ, କିନ୍ତୁ ମୁକ୍ତ ଭାବରେ ଅପରାଧ ପ୍ରବଣତା ରହିବା ଗୋଟେ ସମାଜକୁ ସବୁଦିନ ପାଇଁ ପଙ୍ଗୁ କରିଦେବ। ଯଦି ଖୋଲାଖୋଲି ଧର୍ଷଣର ଧମକ ଦେଉଥିବା ଲୋକମାନେ ଏଠି ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର ପତାକା ଧରିକିରି ବୁଲିବେ ଏବଂ ସେମାନଙ୍କୁ ରାଜନୈତିକ ସୁରକ୍ଷା ମିଳିବ, ତାହେଲେ ଏ ଦେଶ ରସାତଳକୁ ଚାଲିଯିବ। ଗୋଟିଏ ବଏଜ୍ ଲକର୍ ରୁମ୍ ଆଜି ଅଛି, 100 କି 150 ପିଲାଙ୍କ କଥା ଆମେ କହୁଛେ, କିନ୍ତୁ ସାରା ଇଣ୍ଟରନେଟ୍, ସାରା ଭର୍ଚୁଆଲ ୱାର୍ଲଡ ବର୍ତ୍ତମାନ ଗୋଟେ ବଏଜ୍ ଲକର୍ ରୁମ୍ରେ ପରିଣତ ହେଇଛି। ଯେଉଁ ବଏଜ୍ ଲକର୍ ରୁମ୍ରେ ପ୍ରତିଦିନ ନାରୀମାନଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ସେମାନଙ୍କୁ ଟ୍ରୋଲ୍ ମାନେ ଆସିକରି ଧମକ ଦେଉଛନ୍ତି ଏବଂ ବଦନାମ କରିବା, କାଦୁଅ ଫୋପାଡ଼ିବାର ଗୋଟେ ସହଜ ବାଟ ହେଇଯାଇଛି ଇଣ୍ଟରନେଟ୍। ଯିଏ ଯାହା କହିକି ଖସି ଯାଇପାରିଲା। ଅଥଚ ଏ ଦେଶରେ ଗୋଟେ କ୍ରିମିନାଲ ଡିଫାମେସନ୍ ଲ ଅଛି, ଏ ଦେଶରେ ଗୋଟେ IT ଲ ଅଛି, ଆମର ସାଇବର ସେଲ୍ ଅଛି ପୋଲିସର। ତାହେଲେ ସାଇବର ପୋଲିସ କରୁଛି କ'ଣ? ଏସବୁ ବିଷୟରେ ଆମକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଭାବିବାକୁ ପଡ଼ିବ। ଏବଂ ଯେଉଁ ସାନ ସାନ ପିଲା, ତାଙ୍କ ଭିତରେ ଯେଉଁ ପ୍ରଦୂଷଣ ତିଆରି ହେଇଛି, ତାଙ୍କର ଯେଉଁ ମାନସିକ ସ୍ତରରେ ଏଇ ଯେଉଁ ହିଂସ୍ର ଭାବନା, ଏଇ ଯେଉଁ ଯୌନ ଉତ୍ପୀଡ଼ନର ଭାବନା ତିଆରି ହେଇଛି, ସେଥିରୁ ମୁକୁଳେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ସ୍ତରର ଚିନ୍ତନ ଦରକାର ଯେ ଆମର ପିଲା ଅପରାଧୀ ନ ହୁଅନ୍ତୁ, ଆମ ପିଲାଙ୍କ ଭିତରେ ଧର୍ଷଣ, ହିଂସା କାଣ୍ଡ ଭଳିଆ ଗୋଟେ ପ୍ରବୃତ୍ତି ଜନ୍ମ ନ ହେଉ। ଆମେ କେବଳ ପ୍ରାର୍ଥନା କରିପାରିବା, କାରଣ ଆମେମାନେ ଆମ ହାତରେ କ୍ଷମତା ନାହିଁ, ଆମେ ଆଇନ ତିଆରି କରିପାରିବା ନାହିଁ, ଆମେ ଆଇନକୁ କାର୍ଯ୍ୟକାରୀ କରିବାର କ୍ଷମତା ନାହିଁ ଆମ ପାଖରେ। ଆମେ ହେଉଛୁ ନିତାନ୍ତ ସାଧାରଣ ଲୋକ। ସାଧାରଣ ଲୋକ ଭାବରେ ଆମେ କେବଳ ପ୍ରାର୍ଥନା କରିପାରିବା, ଆମେ ଅନୁରୋଧ କରିପାରିବା ଆମର ପ୍ୟାରେଣ୍ଟସ୍ମାନଙ୍କୁ ଯେ ସେମାନେ ତାଙ୍କ ପିଲାମାନଙ୍କୁ ଅନ୍ତତଃ ସେଇ ପ୍ରକାର ହିଂସ୍ର ଭାଷାରୁ ବଞ୍ଚେଇକି ରଖନ୍ତୁ। ଏବଂ ଆମେ ଅନୁରୋଧ କରିବା ଆମର ସମାଜକୁ ଯେ ଏ ସମାଜ ଅଧିକ ସହିଷ୍ଣୁ ହେଉ, ଅଧିକ ସଂଯତ ହେଉ, ଅଧିକ ଭଦ୍ର ହେଉ, ଅଧିକ ବିତର୍କ କରିବାର ଗୋଟେ ଭାବନା ତିଆରି କରୁ। ସେଇ ଆଶା ରଖିବା, ସେଇ ପ୍ରାର୍ଥନା କରିବା। ଆଜି ପାଇଁ ଏତିକି। ନମସ୍କାର।